ଯୌନାଙ୍ଗ କାଟି ଯୁବକଙ୍କୁ ହତ୍ୟା। ଜଗନ୍ନାଥ ପ୍ରସାଦ ଥାନା ଯୋଡ଼ାବନ୍ଧ ଗାଁ ନିକଟରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତକ ଜଣକ ସେହି ଗ୍ରାମର ଚିତ୍ତରଞ୍ଜନ ସାହୁ। ତେବେ କୌଣସି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଯୁବକର ଯୌନାଙ୍ଗ କାଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ କିଛି ଦୂରରେ ପଡ଼ିଥିବା ବ୍ଲେଡ୍, ଚପଲ ଏବଂ ମୋବାଇଲକୁ ଜବତ ହୋଇଛି। ବିଭିନ୍ନ ଦିଗକୁ ଆଧାର କରି ଘଟଣା ତଦନ୍ତ ଚଳାଇଛି ପୋଲିସ। ସ୍ଥାନୀୟ ବଜାରରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ ସହିତ ଛାନଭିନ ଜାରି ରଖିଛି। ଚିତ୍ତରଞ୍ଜନ ଗତ ରବିବାର ସନ୍ଧ୍ୟାରୁ ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ତାଙ୍କ ପରିବାର ଲୋକେ ଯୋଡ଼ାବନ୍ଧ ଗାଁ ଛକ ଏବଂ ବିଭିନ୍ନ ସ୍ଥାନ ଖୋଜାଖୋଜି ପରେ ଚିତ୍ତରଞ୍ଜନଙ୍କୁ ପାଇନଥିଲେ। ସୋମବାର ସକାଳୁ ଗାଁକୁ ଯିବା ରାସ୍ତା ପାର୍ଶ୍ୱରେ ଥିବା କାଜୁତୋଟା ନିକଟକୁ ଯାଇ ଖୋଜିବା ବେଳେ ଚିତ୍ତରଞ୍ଜନ ଚପଲକୁ ଦେଖି ମୃତଦେହ ଚିହ୍ନଟ କରିଥିଲେ। ଏନେଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।